ଆଜି ପିଲାମାନେ, ଆମେ ଆମର 10th କ୍ଲାସର ଫାର୍ଷ୍ଟ ଏକ୍ସପେରିମେଣ୍ଟ ଯୋଉଟା ଅଛି, ମ୍ୟାଗ୍ନେସିୟମ ପାତ, ଯୋଉଟା ମ୍ୟାଗ୍ନେସିୟମ ପାତ, ଏଟା ହେଲା ମ୍ୟାଗ୍ନେସିୟମ ପାତ। ଏଟା ଦେଖୁଛ, ମ୍ୟାଗ୍ନେସିୟମ ପାତଟା ଦେଖିବାକୁ ଅଛି ଲାଲ ଭଳିଆ, ମାନେ ବାଦାମୀ କଲର, କିନ୍ତୁ ଏଠି କଲର ଦେଖାଯାଉଛି କଣ? ଧଳା। କାହିଁକି? ଆ ଉପରେ ଯେତେବେଳେ ମ୍ୟାଗ୍ନେସିୟମ ପାତଟା ଯେତେବେଳେ ରହେ, ସେ ବାୟୁମଣ୍ଡଳର ଅମ୍ଳଜାନ ସହ ପ୍ରତିକ୍ରିୟା କରି ଗୋଟେ ଧଳା କୋଟେଡ କରିଥାଏ, ହେଲା କି? ତାକୁ ଯଦି ଆମେ ଏମିତି ଗରମ କରିବା, ଇଏ ଜଳିବନି, କାହିଁକିନା ଆ ଉପରେ ଅଲରେଡି ମ୍ୟାଗ୍ନେସିୟମ ଅକ୍ସାଇଡ ହେଇଯାଇଛି। ଅକ୍ସିଜେନ ସହିତ ବାୟୁମଣ୍ଡଳ ଯୋଉ ଅକ୍ସିଜେନ ଅଛି, ବାୟୁମଣ୍ଡଳ ନଉଛୁ ଅକ୍ସିଜେନ, ତା ସହିତ ଅକ୍ସିଜେନ ହେଇଯିବ। ତାକୁ ଆମେ କଣ କରିବା? ତାକୁ ଟିକେ ଯେକୌଣସି ବାଲି କାଗଜରେ ଘଷିଦେଲେ ହବ, କିମ୍ବା ଯେକୌଣସି ଗୋଟେ ମେଟାଲରେ ଘଷିଦେଲେ ତା ଦେହରୁ ଧଳା ଅଂଶଟା ପଳେଇବ, ବୁଝିଲା ନି? ଆମେ ମେଟାଲ ଟିକେ ଘଷିଦେବା। ହେଲା କି? ଘଷି ସାରିଲା ପରେ ଏଇଟା ଆମର ଚିମୁଟା ନେଇଛେ। ଆମେ ଆଜି ମ୍ୟାଗ୍ନେସିୟମ ପାତକୁ ଜାଳିବା, ଦେଖିବା ତାର କଲର କଣ ଅଛି। ଆଉ ଟିକେ ଭଲ କି ଘଷା ହେଇଥାନ୍ତା। ଯେତେ ଜଲ୍ଦି ଘଷା ହବ, ସେତେ ମାନେ କ୍ୱିକ୍ ରିଆକ୍ସନ ହବ। ମହମବତୀ ଜଳେଇଲେ ଜଳିବାରେ ସହାୟକ କୋଉ ଗ୍ୟାସ୍? ଅମ୍ଳଜାନ, ହେଲା କି? ଏ ଅମ୍ଳଜାନ ଥିବାରୁ ଜଳିଲା। ଲିଭେଇବ କିଏ? ଦେଖ, ଏଇଟା ମ୍ୟାଗ୍ନେସିୟମ ପାତକୁ ବର୍ତ୍ତମାନ ଜାଳିଲେ ଲିଭେଇବ ଆମ ଅଙ୍ଗାରକାମ୍ଳ, CO2। ହଁ, ଦେଖ, ଆମେ ଏଟାକୁ କିଛି ସମୟ ଜାଳିଲେ, କାହିଁକିନା ତା ଉପରେ ଯୋଉ ଅକ୍ସାଇଡ ହେଇଥିଲା, କିଛି ସମୟ ଲାଗିବ ଆମକୁ କଣ ତାର ଅବସ୍ଥାକୁ ଜଳିବା ପାଇଁ ଟିକେ ସମୟ ଲାଗିବ। ଏଟା ହଉଛି ମ୍ୟାଗ୍ନେସିୟମ ଅକ୍ସାଇଡର ଗୋଟେ ଫ୍ଲେମ୍ ଦିଆଯାଇଥିଲା, ଯୋଉଟା କହନ୍ତି ମ୍ୟାଗ୍ନେସିୟମ